କିଏ ଅଛି? ସମ୍ବଲପୁରର ମାଟି ପାନି, ସମ୍ବଲପୁରର ମାଟି ପାନି ଛଡ଼ସି ନୀଳା ନୀଳା, ଜୟ ଜୟ ମା ସମଲେଇ ଗୋ, ଧନ୍ ଧନ୍ ତୋର ଲୀଳା, ଧନ୍ ଧନ୍ ତୋର ଲୀଳା। ଅବଶ୍ୟ ଏ କବିତା ଭିତରେ ସମ୍ପର୍କ କାଣା ଅଛି? କବିତାକେ ଲେଖିଛନ୍ କିଏ? ଯାହା ସ୍ମୃତିରେ କି ଆଜି ସାରା ପଶ୍ଚିମ ଓଡ଼ିଶା ସମ୍ବଲପୁରୀ ଦିନ ପାଳନ କରୁଛି। ସେ ହେଉଛନ୍ ଆମର ସମ୍ବଲପୁରୀ ଭାଷା ସଂସ୍କୃତିକେ ଆଗକେ ବଢ଼ାବାର ବାଟ ପଢୁଆ ଶ୍ରୀ ଗୁରୁ ସତ୍ୟନାରାୟଣ ବହିଦାର। 1913 ମସିହା ଅଗଷ୍ଟ 1 ତାରିଖ ଶୁକ୍ଳପକ୍ଷ ଷଷ୍ଠୀ ତିଥିରେ ସେ ଜନ୍ମ ହେଲେ। ତାଙ୍କର ବାପାଙ୍କ ନାମ ଥିଲା ମିତ୍ରଭାନୁ ବହିଦାର। ଯେତେବେଳେ ତାଙ୍କୁ 10 ବରଷ ହଉଥିଲା, ସେତେବେଳେ ସେ ତାଙ୍କର ମାକେ ହରେଇ ଦେଇଥିଲେ। ସେ ତାଙ୍କର ମାଉସୀରୁ ଲାଲନ ପାଳନ ପାଇକରି ବଡ଼। ତୁଳସୀ ଯେନ୍ତା ଦୁଇ ପତ୍ରରୁ ମହକିଲା ବାଗେ ଛୋଟ ବେଲୁ ହିଁ ତାଙ୍କର ପ୍ରତିଭା ଫୁଟି ଉଠିଥିଲା। ଛାତ୍ର ସମୟରୁ ସେ ସମ୍ବଲପୁରୀ ଭାଷା ପ୍ରତି ଏତେ ଆଗ୍ରହୀ ଥିଲେ ଯେ ସେ ପ୍ରତିବିମ୍ବ ବୋଲି କରି ଗୋଟିଏ ପତ୍ରିକା ଥିଲେ। 1930 ସାଲେ ସେ କଲେଜ ମେଟ୍ରିକ ପାସ୍ କଲେ। କଲେଜ ପଢ଼ବା ତାଙ୍କର ବହୁତ ଇଚ୍ଛା ଥିଲା, କିନ୍ତୁ ପଇସାର ଅଭାବରେ ସେ କଲେଜ ପଢ଼ି ନାଇଁ। ସେତେବେଳେ ଖାଲି କୋଲକାତା ଆଉ କଟକରେ ହିଁ କଲେଜ ଥିଲା, କିନ୍ତୁ ସେନ ଖାଲି ଧନୀ ଘରର ପିଲାମାନେ ପାଠ ପଢ଼ୁଥିଲେ। ସେ ସମୟରେ ସମ୍ବଲପୁର ପାଏନ୍, ପବନ, ପାହାଡ଼ରେ ବିମୋହିତ କରି ସେ ସାହିତ୍ୟ ସାଧନାରେ ନିଜର ଜୀବନକେ ଉତ୍ସର୍ଗ କରିଥିଲେ। ବାଟେ ଘାଟେ ସେ ଯାହାକେ ଭେଟୁଥିଲେ, କହୁଥିଲେ, "ସମ୍ବଲପୁରୀ ପଢ଼, ସମ୍ବଲପୁରୀ ଲେଖ, ସମ୍ବଲପୁରୀ କହ।" ଏଇଟା କହିକରି ସେ ସମସ୍ତଙ୍କୁ ଚେତେଇ ଦେଉଥିଲେ। ସେ ଲେଖିଥିଲେ, ସମ୍ବଲପୁରର ତୁମେ ବାବୁ, ସମ୍ବଲପୁରର ତୁମେ ବାବୁ, ତୁମର ସମ୍ବଲପୁର, ଅବକଲ ସମ୍ବଲପୁରୀ ଲେଖ, ସମ୍ବଲପୁରୀ ସୁର, ସମ୍ବଲପୁରୀ ସୁର। ଗୁରୁ ଶ୍ରୀ ସତ୍ୟନାରାୟଣ ବହିଦାର ସମ୍ବଲପୁରୀ ଭାଷା ପ୍ରତି ତାଙ୍କର ଅବଦାନକେ ମନେ ପକାବା ଲାଗି ଆମେ ସମ୍ବଲପୁରୀ ଦିନକେ ପାଳନ କରୁଛୁ। ଅଗଷ୍ଟ 1 ସମ୍ବଲପୁରୀ ଦିନ। ପିନ୍ଧମା ସମ୍ବଲପୁରୀ, ଖାଇମା ସମ୍ବଲପୁରୀ, କହେମା ସମ୍ବଲପୁରୀ ଆଉ ନାଚମା ସମ୍ବଲପୁରୀ। ଏ ଧାରାରେ ସମ୍ବଲପୁରୀ ଦିନ ସାରା ବିଶ୍ୱରେ ବିଖରି ଯାଏସି। ଗୁରୁ ସତ୍ୟନାରାୟଣ ବହିଦାର କହିଥିଲେ, ସମ୍ବଲପୁର ଦିନେ ନା ଦିନେ ଚମକିବା, ସମ୍ବଲପୁର ଦିନେ ନା ଦିନେ ଦେଶ ବିଦେଶରେ ନାଁ ରଖବା। ଯେନ୍ତାକି ଆମର ବାଜନା, ନାଚନା ଆଉ ଡାଲଖାଇ ରଙ୍ଗବତୀ ଯେନ୍ତା ଦେଶ ବିଦେଶରେ ନାଁ ରଖଲାନ, ହେନ୍ତା ଆମକୁ ଆଉ ଚେଷ୍ଟା କରବାର ଅଛି ଆମର ସମ୍ବଲପୁରୀ ଭାଷା ସଂସ୍କୃତିକେ ଆଗକେ ବଢ଼ାବାର। ଏତିକି ମୁଁ ସମସ୍ତଙ୍କୁ ବିନତି କରୁଛେ। ଧନ୍ୟବାଦ।